ମୋ ନାଁ ଆଦିତ୍ୟ ପୃଷ୍ଟି, କାକଟପୁର ଡ୍ରାଇଭର ମହାସଂଘର ଜଣେ।
କ'ଣ ଆଜି ମଙ୍ଗଳ ମନ୍ଦିର କାହିଁକି ଆସିଥିଲେ ଆଜି?
ମଙ୍ଗଳା ମନ୍ଦିର ଆମେ ଆସିଛୁ। ଆମର କାଲି ରାତିରେ ମିଟିଂ ହେଇଥିଲା ଯେ କି କାଲିଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଛି, ଯେ କି ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଯେ କି ୟା ପୂର୍ବରୁ ପଦଯାତ୍ରା ଆସିଥିଲେ ନବୀନ ନିବାସ, ଆମର ସମ୍ବଲପୁର ସମଲାଇ ଠାକୁରାଣୀଙ୍କ ଠାରୁ ନବୀନ ନିବାସ ଆସିଥିଲେ। ସେଠି କିଛି ଦାବି ଆମର ପୂରଣ ହେଇଥିଲା, ଆଉ କିଛି ଦାବି ମଧ୍ୟ ରହିଯାଇଛି, ଯେ କି ସରକାର ପ୍ରତିଶ୍ରୁତି ଦେଇକି ଆମର ପୂରଣ କରିନାହାନ୍ତି। ତା ପାଇଁକି ଆଜି କାଲିଠାରୁ ଅଜୁ ଭାଇ ତାଙ୍କର ଦଣ୍ଡ ମାରି ମାରି ଆସୁଛନ୍ତି ଆମର ପୁଣି ଆଉ ଥରେ ନବୀନ ନିବାସ, ଆମ ଡ୍ରାଇଭର ଭାଇମାନଙ୍କ ସହିତ ବାଇ ରୋଡ଼ ଦଣ୍ଡ ମାରି ମାରି ଆସୁଛନ୍ତି। ତ ତା ପାଇଁକି ଆମେ ଆଜି ମଙ୍ଗଳା ମନ୍ଦିର ପାଖରେ ଦୀପ ଜାଳିବା ପାଇଁ ଆସିଛୁ, ତାକି ଅଜୁ ଭାଇ ଆମର ସହି ସଲାମତ ଆଉ ଭଲ ଭାବରେ ଆମର ହେଉଛି। ଅଜୁ ଭାଇ ଯିଏକି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ଆମ ରାଜ୍ୟର ସଭାପତି ଯିଏ ପ୍ରଶାନ୍ତ ମୁଦୁଲି ତାଙ୍କର ହେଲା ଭଲ ନାଁ ଅଜୁ ଭାଇ ବୋଲି ଆମେ ତାଙ୍କ ନାଁ ଜାଣିଛୁ, ନିକ୍ ନେମ୍ ହେଲା ଅଜୁ ଭାଇ। ଆମ ତାଙ୍କ ପାଇଁ ଆଜି ମଙ୍ଗଳା ମନ୍ଦିର ପାଖକୁ ଦୀପ ଜାଳିବାକୁ ଆସିଛି, ଯିଏକି ସେ ସେହି ସଲାମତ ସୁରକ୍ଷିତ ଭାବେ ନବୀନ ନିବାସ ପହଞ୍ଚନ୍ତୁ ଏବଂ ଆମ ଡ୍ରାଇଭର ମହାସଂଘର କିଛି ଉନ୍ନତି, ଯେମିତି ଆମର ବାପ ସମ୍ମାନ ଭଳିଆ ଆଗକୁ ବାହାରିଛନ୍ତି, ସମସ୍ତଙ୍କୁ ଆଗକୁ ବଢ଼େଇଛନ୍ତି। ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ ତାଙ୍କରି କଥାରେ ଚାଲିଛନ୍ତି ଏବଂ ସେ ଭଲ ପାଇଁ, ଡ୍ରାଇଭର ସମାଜର ଭଲ ପାଇକି ବହୁତ ବାଟ ଆଗକୁ ଚାଲିଛନ୍ତି। ଆଉ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅଛୁ, ଆଗକୁ ରହିବୁ ମଧ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବାପିନା ଗୁରୁ।
ଆପଣ କାହିଁକି ଆଜି ମଙ୍ଗଳା ମନ୍ଦିର ଆସିଥିଲେ?
ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଦୀର୍ଘ ତିନି ଥର, ଏଇଟା ମିଶି ତିନି ଥର ହେବ ଆମେ ସରକାରଙ୍କ ପାଖରେ ଦାବି ନେଇ ଯାଇଥିଲୁ ଆମର ଡ୍ରାଇଭରଙ୍କ ସୁରକ୍ଷା ପାଇଁ। ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମୁଦୁଲି, ଯାହାକୁ ଅଜୁ ଭାଇ ବୋଲି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଜାଣିଛନ୍ତି, ସେଇ ଅଜୁ ଭାଇ ମା ସମଲେଶ୍ୱରୀ ମନ୍ଦିର ଠାରୁ ଦଣ୍ଡ ମାରି ମାରି ନବୀନ ନିବାସ ପାଖକୁ ପହଞ୍ଚିବେ କେମିତି, ସେଇ ତାଙ୍କ ଭଲ ପାଇଁ ଆଜି ଆମେ ଆସିଲୁ ମା ମଙ୍ଗଳା ପାଖରେ ଦୀପ ଜାଳିବା ପାଇଁ। ଆଉ ଠାକୁର ପାଖରେ ଏତିକି ମା ମଙ୍ଗଳା ପାଖରେ ଗୁହାରି କଲୁ ଯେ ଆମ ସରକାର ଆମ ଦାବି ମାନି ନିଅନ୍ତୁ। କିନ୍ତୁ ଖାଲି ତାରିଖ ପରେ ତାରିଖ ଆମକୁ ଦେଇ ଚାଲିଛନ୍ତି, କିନ୍ତୁ ଆମ ଗୁହାରି କିଛି ଶୁଣୁନାହାନ୍ତି। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ରାଜ୍ୟ ସଭାପତି ପ୍ରୟାସ ରଖିଛନ୍ତି। ଦେଖିବା କେମିତି, ଆଶା ଅଛି ଓଡ଼ିଶା ସରକାର ଆମ କଥା ମାନି ନେବେ। ଆମ ଅଜୁ ଭାଇ, ଆମ ଯେଉଁ ରାଜ୍ୟ ସଭାପତି ଅଜୁ ଭାଇ ଯେଉଁ ପ୍ରୟାସ କରି ଦଣ୍ଡ ମାରି ମାରି ଆସିକିରି 400ରୁ 450 କିଲୋମିଟର ଆସିକି ଭୁବନେଶ୍ୱର ପହଞ୍ଚିବା ପାଇଁ, ଯେ ସେ ପହଞ୍ଚିବେ, ମୋ ଆଶା ଅଛି ଓଡ଼ିଶା ସରକାର ଆମ କଥା ଶୁଣିବେ ଆଉ ଆମର ଦାବି ପୁରା କରିବେ।
Thank you.